ବିକାଶ କଥା ଚିନ୍ତା କରୁଛନ୍ତି ସମ୍ବର୍ଦ୍ଧନା ସଭାରେ।
ଆଜି ବଲାଙ୍ଗୀର ବାର୍ ଆସୋସିଏସନ୍ ତରଫରୁ ସବୁ ବିଧାୟକମାନଙ୍କୁ ଡକା ହେଇଥିଲା ଆଉ ସମ୍ବର୍ଦ୍ଧନା କରାହେଇଥିଲା। ମୁଁ ଧନ୍ୟବାଦ ଦେଉଛି ତାଙ୍କୁ କି ସେମାନେ ତାଙ୍କୁ ସମ୍ମାନ ଦେଲେ, ସ୍ୱାଗତ କଲେ। ସେହି ଉତ୍ସାହ ସହିତ ତାଙ୍କ ଦିଗ୍ଦର୍ଶନ ନେଇକରି ଆମେ ବଲାଙ୍ଗୀର ବିକାଶ କରିବା ଲାଗି ଚେଷ୍ଟା କରିବୁ। ଆଉ ଖାସ କରି ବଲାଙ୍ଗୀର ମୁଖ୍ୟ ଦାବି, ତାଙ୍କର ମୁଖ୍ୟ ଦାବି ବଲାଙ୍ଗୀରରେ କେନ୍ତା କରି ହାଇକୋର୍ଟର ବେଞ୍ଚଟା ସ୍ଥାପିତ ହଉ, ତାର ପାଇଁ ଆମେ ପୁରାପୁରି ଲାଗିବୁ।
କ'ଣ ରହିଥିଲା ସମ୍ବର୍ଦ୍ଧନା ସଭାରେ? ଆପଣ କହୁଥିଲେ କୃଷି ବିଶ୍ୱବିଦ୍ୟାଳୟ କଥା।
ଆମର ବଲାଙ୍ଗୀରରେ ଦୁଇଟା ମନ୍ତ୍ରୀ ଅଛନ୍ତି। ଗୋଟେ ଆମ ବଡ଼ ଭାଇ କେ.ଭି. ସିଂହ ଦାଦା, ସେ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ଆଉ କୃଷି ବିଭାଗର ମନ୍ତ୍ରୀ ଅଛନ୍ତି। ନିଶ୍ଚୟ ଆମେ ତାଙ୍କଠୁ ଅପେକ୍ଷା କରିବୁ କି ବଲାଙ୍ଗୀରରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି କରାଯିବା କଥା। ଆଉ ଦ୍ୱିତୀୟ ଅଛନ୍ତି ଆମର ହେଲ୍ଥ ମିନିଷ୍ଟର। ଆମେ ଏମ୍ସ ଦାବି କରିଥାନ୍ତୁ, ଆମେ ଶୁଣିଛୁ ଏମ୍ସର ଦାବି ଅନ୍ୟ ଜାଗାରେ ଅଲରେଡ଼ି ହେଇଯାଇଛି। ତେଣୁ କେନ୍ତା କରି ବଲାଙ୍ଗୀର ମେଡ଼ିକାଲ କଲେଜରେ MRI ଅର୍ଥାତ୍ 24x7 medical facilities ଦିଆଯାଉ, ଆଉ ଯେଉଁ ଡକ୍ଟର୍ସ ସର୍ଟେଜ୍ ଅଛି ବଲାଙ୍ଗୀରରେ, ତାକୁ କେନ୍ତା କରି ଆମେ ଶୀଘ୍ର ଫିଲ୍ଅପ୍ କରିବା, ତାଙ୍କଠୁ ଆମେ ସେ ଆଶା କରିବୁ।
ସଭାର ରହିଥିଲା, ବିଧାୟକକୁ ସମ୍ବର୍ଦ୍ଧନା ରହିଛି, କେମିତି ରହିଥିଲା?
ଆଜି ଆମେ ସମ୍ବର୍ଦ୍ଧନା ସଭାରେ ଆମେ ଡାକିଥିଲୁ। ଶ୍ରୀଯୁକ୍ତ କଲିକେଶ ନାରାୟଣ ସିଂହଦେଓ ଆଜି ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ତାଙ୍କର ଏତେ ସମୟ ସବୁଆଡ଼ୁ ମିଟିଂ ବନ୍ଦ କରିକିରି ସେ ଆସିକରି ଆମର ସମ୍ବର୍ଦ୍ଧନାରେ ଉପସ୍ଥିତ ରହିଲେ। ସେଥିପାଇଁ ଜିଲ୍ଲା ଓକିଲ ସଂଘ ତାଙ୍କୁ କୃତଜ୍ଞତା ଜ୍ଞାପନ କଲୁ। ଆଉ ଯେଉଁ ଆମ ବଲାଙ୍ଗୀର ମୌଖିକ ଡିମାଣ୍ଡ ଅଛି, ଯେଉଁଟାକି ହାଇକୋର୍ଟ ବେଞ୍ଚ ଆମର ପୁନଃ ପ୍ରତିଷ୍ଠା ବଲାଙ୍ଗୀର ହେବ ବୋଲି, ସେଇଟା ସେ ନିଜେ କହିଲେ ଯେ ସେଥିପାଇଁ ସେ ବି ଚେଷ୍ଟା କରିବେ। ଆଉ ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ଉନ୍ନତି ପାଇଁ ସେମାନେ ସଦାବେଳେ ଆଗକୁ ଯିବେ ଆଉ ସମସ୍ତଙ୍କୁ ମିଶିକି କାମ କରିବେ।
ବିଧାୟକ ସିଭିଲ କୋର୍ଟ ବୁଲି ଦେଖିଲେ, କ'ଣ ଆଲୋଚନା କଲେ? ବିଶେଷ ଭାବରେ ଓକିଲଙ୍କ ସମସ୍ୟା, ସିଭିଲ କୋର୍ଟର ସମସ୍ୟା ନେଇକି କ'ଣ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ହେଲା?
ସେ ସବୁ କୋର୍ଟ ପରିସର ବୁଲି ଦେଖିଲେ ଆଉ ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଯାହା ଯାହା ଦରକାର ସେଇଟା ସବୁ କରିବୁ କହିଲେ। ଆଉ ଯେଉଁ ଆମର ନୂଆ ଜେନେରେସନ୍ ଆସିକିରି OJS ପାଇଁ ପ୍ରିପେୟାର ହେଉଛନ୍ତି, କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପ୍ରିପାରେସନ୍ ହେଉଛନ୍ତି, ସେଥିପାଇଁ ଯେଉଁ ସୁବିଧା ହେବ ଆମେ ସେଇଟା କରିବୁ, ଯେଉଁଟାକି ସେମାନେ ଉପକୃତ ହେଇପାରିବେ।